ଶିକାର କରତେ ବାହାରିଲୁ, ହେଲା କି? ସକାଳ ସକାଳ ଶିକାର କରିବାଟା ହିଁ ଗୋଟେ ମୌକା। ଥଣ୍ଡା ଯାକ ଧରିଥିବ ନା, ୟା ଘଷି ଦେଇକିରି ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରିବା ଆଜିର ଫ୍ରେଶ୍ ବ୍ଲଗ୍। ତ ବର୍ତ୍ତମାନ ସାଙ୍ଗମାନେ ସକାଳ 7ଟା ବାଜିଲାଣି। ଆଉ ସକାଳୁ ସକାଳୁ ମୁଁ ଏଇଠି କାମ କଲି। ଏଗୁଡ଼ା ସବୁ ଖୋଳିବାର ଅଛି, ହାଣିବାର ଅଛି। ଏଇଠି କିଛି ପରିବା ଫରିବା ଲଗାଇବା ବୋଲି ଭାବୁଛୁ। ଆଉ ଆମର ପାନଜି ବର୍ତ୍ତମାନ ଭାତ ଓହ୍ଲେଇ ସାରିକିରି ତରକାରୀ ବନେଇବା ପାଇଁ ରେଡ଼ି କରୁଛି। କି ତରକାରୀ କରିବ ଆଜି?
ଆଜି ହଉଛି ଓଉ କଟା ହବ।
ଓଉ ଆମ ପଟେ ଓଉ ମିଳେ ନାହିଁ, ତ ଏଗୁଡ଼ା ତାଙ୍କ ଶ୍ୱଶୁର ଘରୁ ନେଇକି ଆସିଥିଲେ, ମାନେ ଆମ ଶ୍ୱଶୁର ଘର, ତା ବାପ ଘର, ମୋ ଶ୍ୱଶୁର ଘର। ଓକେ, ତ ଦେଖାଯାଉ ଆଜି କେମିତି ବନଉଛି। ଓଉରେ ଖଟା ନା ତରକାରୀ ବନେଇବ? ଖଟା ନହେଲେ ତରକାରୀ ବନେଇବ?
ଖଟା ପୁରା।
ଖଟା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ଆମେ ଶିକାର କରତେ ବାହାରିଲୁ, ହେଲା କି? ସକାଳ ସକାଳ ଶିକାର କରିବାଟା ହିଁ ଗୋଟେ ମୌକା। ଆଉ ଖରା ଟିକେ ଟିକେ ହେଇଛି, ଏତେ ଖରା ହେଇନାହିଁ। ତ ଶିକାର କରତେ କହିଲେ ଏଇ ଗଛରେ ଶିକାର କରିବା ବୋଧେ।
ଓ, ସେଇଟା ବୋଧେ ମା କହୁଛି, ଯୋଉଟା ଶୁଖିଛି ସେଇଟା କି?
किधर है? ओ, इसमें नहीं है। ଏଇ ଗଛରେ ଅଛି, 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 ଜନ୍ତୁ ଅଛି। ହେଇଠି ଉପରେ ଦେଖାଯାଉଛି।
ଅଛନ୍ତି।
ଏତେ ବଡ଼ ଗଛ ନହେଲେ ମୁଁ ଚଢ଼ି ପାରିବି ନାହିଁ ଖାଲି। ତ ଫାଇନାଲି ବର୍ତ୍ତମାନ ସାଙ୍ଗମାନେ ମିଳିଯାଇଛି, ଆଉ ଘର ପାଖରେ ଅଛି। ଆମେ ଯାଇକି ଜଙ୍ଗଲରେ ଖୋଜୁଛୁ, ହେଲା କି? ଏଇ ଦେଖନ୍ତୁ, ତାଙ୍କର ଘର ଲାଗିକିରି ଅଛି ଏଇଠି। ଯାଅ ବାନଜି, ତୁମେ ଚଢ଼ିବ ପରା।
ନାଇଁ ଲାଗୁ।
ହେଁ?
ନାଇଁ ଲାଗୁ।
ମୁଁ ଚଢ଼ିବି ତାହେଲେ, ବ୍ୟାଗ୍ ନେଇକି ଯିବି ନା କି?
ହୁଁ।
ଦିଅ ବ୍ୟାଗ୍ ଆଉ କଟରି ପୁରା ନେଇକି ଯିବି, ପୁରା ପଟୁଆ କରିକି ନେଇଯିବି, ପକେଇବିନି। ହେଁ ସାଙ୍ଗମାନେ, ଗାମଛା ପିନ୍ଧିଛି, ମୋତେ ଦରକାର ପଡ଼ିଲେ ଖାତରା।
ଠାରେ ଠାରେ ଠା।
ହଁ।
ଏଇଟାର ପୁରା ଅଧ ବ୍ୟାଗ ହେଇଗଲା। ଆକୁ ତ ଆଉ
ଦେଖ କେମିତି, ଦେଖ କେମିତି କାମୁଡୁଛନ୍ତି, ଦେଖ। ବାସ୍ନା କହିଲେ ଥଣ୍ଡା ଯାକ ଧରିଥିବ ନା, ୟା ଘଷି ଦେଇକିରି ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଦେଖ, ଏୟାକୁ ଧରିକିରି ଏମିତି ଘଷିଦବ, ଏମିତି ବାସ୍ନା କରିଦବ ନା।
ଝାଡ଼ ଝାଡ଼ ଝାଡ଼।
ଫୁଲ ମଜା, ଫୁଲ ମଜା, ଫୁଲ ମଜା। ଇଆଡ଼େ ପଶିଗଲେ ଏଇସ୍।
ଦେ। ଏ ସବୁ ଲାଗିଗଲେ ଏଇ ପତ୍ରରେ।
ହୁଁ, ସେମିତି ଲାଗନ୍ତୁ, ଛଡ଼େଇବ ନା ଭଲ କି। ଦେଖି। ହୁଁ, ଏବେକା କୁରକୁଟି ଗୁଡ଼ା ଏମିତି ମିଳିବ ନାଇଁ? ତ ବର୍ତ୍ତମାନ ସାଙ୍ଗମାନେ ଘରକୁ ପଳେଇ ଆସିଲେ କୁରକୁଟି ଗୁଡ଼ାକୁ ନେଇକିରି, ଆଉ ସେଇ ବ୍ୟାଗରେ କୁରକୁଟି ନେଇକି ଆସିଥିଲେ। ତ ବର୍ତ୍ତମାନ ଆମର ଖଟା ଯେଉଁ ବନାଇବା କଥା, ସେଇଟା ବର୍ତ୍ତମାନ ରେଡ଼ି ହେଉଛି। ପିଆଜ ଆମର ପାନଜି କାଟିଦେଲାଣି, ତେଲ ଗରମ ହେଲାଣି, ସେପଟେ ସିଝେଇ ଦିଆହେଇଛି ଓଉଟାକୁ। ତ ବର୍ତ୍ତମାନ ଆମର ଖଟା ବନେଇବ ପାନ। ଏଇ ଦେଖନ୍ତୁ ସାଙ୍ଗମାନେ, କୁରକୁଟି ପୁରା ଟେଷ୍ଟି ବାଲା କୁରକୁଟି। ଆଉ କେଉଁମାନେ ଆକ୍ଚୁଆଲି କୁରକୁଟି ଖାଇଛନ୍ତି ନିଶ୍ଚିତ କମେଣ୍ଟ କରିବେ।
ବିଶେଷ କରି ତମର ଆଦିବାସୀ ଭାଇମାନେ ହାଣ୍ଡିଆ ରସି ସହିତ ଚାକଣା କରିଥା।
ମୟୂରଭଞ୍ଜର ଲୋକ ସମସ୍ତେ ଜାଣିଛନ୍ତି କୁରକୁଟିରେ କ'ଣ ଅଛି ଔଷଧୀୟ ଗୁଣ, ଆଉ କୁରକୁଟି ଖାଇଲେ କ'ଣ ବେନିଫିଟ୍ ରୁହେ। ଥଣ୍ଡା ବି ଛାଡ଼ିଯିବ, ଯେମିତି କହିଲିନି କି ଭିଡ଼ିଓରେ, ମାନେ ଏଇଟା ଯେଉଁ ଶୁଙ୍ଘି ଦେଉଛି ନା, ମାର୍କେଟରେ କିଣୁଥିବା ଯେଉଁ ଇନହେଲର କହନ୍ତି, ଏମିତି ଶୁଙ୍ଘନ୍ତି, ତାଠୁ ବି ଇଏ 100 ଗୁଣା କାମ କରିବ।
ସେଇଥିପାଇଁ ତ ଆମ ଆଦିବାସୀ ଲୋକ ଦେଖିଥିବେ, ମାନେ କୋଉଠି ଦେଖିଛନ୍ତି ହାର୍ଟ ଆଟାକ୍ କି ହାର୍ଟ ଚୋକ୍ ନା ଆଉ କ'ଣ ସବୁ ରୋଗରେ ଯୋଉ ଲୋକମାନେ ସଡନଲି ମରିଯାଉଛନ୍ତି, ମାନେ ବହୁତ ଲୋକ ଅଛନ୍ତି ସେମିତି। ଆମ ଆଦିବାସୀ ଲୋକଙ୍କୁ କେବେ ଦେଖିଛନ୍ତି ସେମିତି କେବେ ମରିବାର? ଆମକୁ କିଛି ହବନି, ଆମେ ଯାହା ଖାଉଛୁ ପୁରା ଦେଶୀ।
ବର୍ତ୍ତମାନ ସାଙ୍ଗମାନେ କୁରକୁରିଟାକୁ ବାଛିଦେବା। ଆଉ ମୁଁ ଢାଳି ଦେଲା ପରେ ଦେଖନ୍ତୁ କେତେ ଗୁଡ଼ା ହେଲେ।
ଆଉ ଏବେ ରସୁଣ ଅଧା ଆଉ ହଉଛି ଶୁଖିଲା ଲଙ୍କା, ଯେହେତୁ ଆମର କଞ୍ଚା ଲଙ୍କା ନାହିଁନି, ତ ଏବେ ଲୁଣ ଦେଇକି ଭଲସେ ବାଟିଦବା।
ତ ସାଙ୍ଗମାନେ, ବର୍ତ୍ତମାନ ବାଟା ବାଟି ଚାଲିଛି। ଆଉ ମୋର ତ ଲାଳ ବୋହିଗଲାଣି, ଆଉ ଆପଣମାନଙ୍କର ଲାଳ ବୋହିଲାଣି ନା ଟିକେ କମେଣ୍ଟ କରିବେ। ଓ ଚଟଣି ଦେଖିକିରି ଭାଇ ସତରେ ମୁହଁରେ ଲାଳ ବୋହି ଆସୁଛି।
ନେ ନେ, ଖାଇଦେ।
ହେ, ଏମିତି କ'ଣ ମ? ଯିବା ଯିବା, ଆସନ୍ତୁ ସାଙ୍ଗମାନେ। ପାନଜିର ଦେବା ପାଇଁ ବି ଇଚ୍ଛା ଅଛି ପୁରା ହେଲା, ଖାଲି ଆପଣମାନେ ଆସନ୍ତୁ, ସିଏ ଦେବ। ତାର ବି ମୁହଁରୁ ଲାଳ ଗଡ଼ୁଛି।
ଆଉ ମୁଁ ଜାଣିଛି ତମେ ଏଇଟା ଦେଖିକି ନିହାତି ଆଉ ଗୋଟେ ଜିନିଷର କମେଣ୍ଟ କରିବେ, ଧଣିଆ ପତ୍ର। ଧଣିଆ ପତ୍ର ସାଙ୍ଗମାନେ ନାହିଁ।
ବର୍ତ୍ତମାନ ଆମେ ଖାଇତେ ବସିଛେ। ଆଉ ଆଜି ସକାଳୁ ସକାଳୁ ପୁରା ଗରମ ଭାତ ଆଉ ତରକାରୀ। ଆପଣମାନେ କୁହନ୍ତୁ, ଏଇଟା ଖଟା ନା ତରକାରୀ? ମୋତେ ଲାଗୁଛି ତରକାରୀ ଭଳିଆ, କିନ୍ତୁ ପାନଜି କହୁଛି ଖଟା ବନେଇଛି। ତ ଚାଲ।
ଏଟା ନିଅ ତମର।
କୁରକୁଟି ଚଟଣି ଦିଅ।
ହଁ, ହେଇଛି, ତୋରଟା ଘରେ ରଖିଦେଇଛି।
ପୁରା ଝାକାସ ଲାଗୁଛି। ପୁରା ଫାର୍ଷ୍ଟ କ୍ଲାସ୍ ଝାକାସ ଲାଗୁଛି। କୁହନା କୁହନା, ଯେଉଁ ଭଳିଆ ଲାଗୁଛି।
କି ଶାନ୍ତି ନାହିଁ।
ଆଉ ଭିଡ଼ିଓ କରିବା ନାହିଁ ସାଙ୍ଗମାନେ, ଖାଇଦେବା ଆଗେ, ତାପରେ ଦେଖା ହବା ହେଲା।
ଖାଇବାଟା ନା କମି ଯାଉଛି।
ଯେଉଁ ଭଳିଆ ଲାଗୁଛି। ତ ସାଙ୍ଗମାନେ, ଭାବୁଛୁ ଆମେ ଆପଣଙ୍କୁ ନିଶ୍ଚିନ୍ତ ଆଜିର ଭିଡ଼ିଓଟି ଭଲ ଲାଗିବ। ଆଉ ଭିଡ଼ିଓଟା ଯେହେତୁ ବେଶୀ ଲମ୍ବା ହେଇଯିବ, ତ ଭିଡ଼ିଓଟା ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ନେବା।